ଇଏ ଭାବର ଠାକୁର, ଇଏ ଅନୁଭବର ଠାକୁର ଇଏ। ତ ଅନୁଭବର ବିଷୟ ବ୍ରହ୍ମବାଦୀମାନ ମଧ୍ୟଙ୍କର ମାନ୍ୟ ବସ୍ତୁ ମଧ୍ୟ। ଗୀତାର 13 ଅଧ୍ୟାୟରେ କହିଲେ, ବ୍ରହ୍ମଙ୍କର ପରିଚୟ ଦେବାକୁ ଯାଇ ଭଗବାନ କହିଛନ୍ତି, ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ ଆସକ୍ତମ ସର୍ବଦୈଚୈବಂ ନିର୍ଗୁଣମ ଗୁଣଭୂ। ସର୍ବେନ୍ଦ୍ରିୟ ଗୁଣ, ସମସ୍ତ ଇନ୍ଦ୍ରିୟ ମାନଙ୍କୁ ସେ ଧାରଣ କରିଛନ୍ତି। ସମସ୍ତ ଇନ୍ଦ୍ରିୟ ମାନଙ୍କୁ ମଧ୍ୟ ସେ ବିତାଡ଼ିତ କରିଛନ୍ତି। କୌଣସି ସବୁ ଇନ୍ଦ୍ରିୟକୁ ଧାରଣ କରିଛନ୍ତି ଏବଂ ସବୁ ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ଅଛନ୍ତି। ସେ ସାକ୍ଷାତ ପରମ ବ୍ରହ୍ମ ଅଟନ୍ତି। ସେ ବ୍ରହ୍ମ ସମସ୍ତ ଏହାର ଅର୍ଥ ହେଲା ସେ ସମସ୍ତଙ୍କର ଦେହ ଲକ୍ଷ୍ୟଯୁକ୍ତ, ଦେହ ଲକ୍ଷଣ ରହିତ ଅଟନ୍ତି। ତାଙ୍କ ପାଖରେ ସମସ୍ତ ଲକ୍ଷଣ ରହିଅଛି ଏବଂ ସେ ସମସ୍ତ ଲକ୍ଷଣରୁ ମଧ୍ୟ ରହିତ ଅଟନ୍ତି। ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତ। ସେ ସବୁ କିଛି ଅଟନ୍ତି, ସେ ଏକ ଅଟନ୍ତି, ସେ ଅନେକ ଅଟନ୍ତି। ସେ ଏପରି ଠାକୁର, ତାଙ୍କୁ ଆପଣ ଯେପରି ଭାବରେ ତାଙ୍କୁ ସଜେଇ ଦେବେ, ସେ ସେପରି ଭାବରେ ସେ ପରିପ୍ରକାଶ ହେବେ। ସେ ସେପରି ଭାବରେ ହିଁ ପ୍ରକାଶ ହେବେ। ଆପଣ ଦେଖିଛନ୍ତି ନା ତାଙ୍କୁ ଆପଣ କେତେବେଳେ ସିଏ ହାତୀ ରୂପରେ ପ୍ରକଟ ହେଇଛନ୍ତି? ଦେଖିଥିଲେ ଆପଣ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ସେ କେତେବେଳେ ହାତୀ ରୂପରେ ପ୍ରକଟ ହେଇଛନ୍ତି ତ କେତେବେଳେ ଗଜକୁ ଉଦ୍ଧାର ମଧ୍ୟ କରିଛନ୍ତି ମାଘ ପୂର୍ଣ୍ଣିମାରେ। ମାଘ ପୂର୍ଣ୍ଣିମାରେ ଗୋଟିଏ ବେଶ ହୋଇଥାନ୍ତି, ତାହା ହେଉଛନ୍ତି ମହାପ୍ରଭୁଙ୍କର ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶ। କେତେବେଳେ ଗଜ ରୂପ ଧାରଣ କରୁଛନ୍ତି, କେତେବେଳେ ଗଜକୁ ଉଦ୍ଧାର ମଧ୍ୟ କରୁଛନ୍ତି। ସେ ଉଦ୍ଧାରକର୍ତ୍ତା, ସେ ଜୀବନଦାତା, ସେ ଘଟ ଘଟ ଦେବତା, ସମସ୍ତଙ୍କର ଘଟରେ ବିରାଜମାନ କରିଛନ୍ତି, ସ୍ପନ୍ଦିତ ହଉଛନ୍ତି। ହୃଦୟରେ ହାତ ଦେଲେ ଧକ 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 ହଉଛନ୍ତି, ସେ ସ୍ପନ୍ଦନ ହଉଛନ୍ତି। ସେ ହିଁ ଆମର ବିରାଜମାନ କରିଛନ୍ତି। ସେ ନିର୍ଲିପ୍ତାମ ଗୁପ୍ତ ଦେହାମ, ସେ ନିର୍ଲିପ୍ତ ଭାବରେ ବିରାଜିତ ଅଛନ୍ତି। ସେ ଦୁଃଖରେ ନାହାନ୍ତି କି ସୁଖରେ ନାହାନ୍ତି। କିନ୍ତୁ କାଳିଆ ସାଆନ୍ତ ଆମର ଦୁଃଖର ସାଥୀ, ଆମର ସୁଖର ସାଥୀ। ଆମର ଦୁଃଖରେ ସିଏ, ଆମର ସୁଖରେ ସିଏ। ପରମ ବ୍ରହ୍ମ ଅଟନ୍ତି। ତାଙ୍କୁ ଆପଣ ଯୋଉ ଭାବରେ, ଯୋଉ ଚିନ୍ତନରେ, ଯୋଉ ବିଚାରରେ ତାଙ୍କୁ ଆପଣ ବିଚାର କରିବେ, ସେ ସେଇ ଭାବରେ, ସେଇ ପ୍ରେମରେ, ସେଇ ଶ୍ରଦ୍ଧାରେ ଆପଣଙ୍କ ଆଗରେ ପ୍ରକଟ ହେବେ। ଯିଏ ଯୋଉପରି ଭାବିଲା, ଯିଏ ଯେମିତି ଚିନ୍ତା କଲା, କାହିଁକିନା ସେ ସାକ୍ଷାତ ପରମ ବ୍ରହ୍ମ ଅଟନ୍ତି। ସେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ସେ ସାରା ଜଗତରେ ବ୍ରହ୍ମାଣ୍ଡରେ ଅନେକ ରୂପ ଧାରଣ କରିଛନ୍ତି। କୋଉଠି ହରି ନାମରେ, କୋଉଠି କୃଷ୍ଣ ନାମରେ, କୋଉଠି ରାମ ନାମରେ, କୋଉଠି ଗୋବିନ୍ଦ ନାମରେ। କିନ୍ତୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ନାମ ଧାରଣ କରି ଜଗତକୁ ଆକର୍ଷିତ କରୁଛନ୍ତି। ଜଗନ୍ନାଥ ନାମ ଧାରଣ କରି ଜଗତର ନାଥ ବୋଲଉଛନ୍ତି। ଆରେ ମୁଁ ହିଁ ଜଗତର ନାଥ, ଆଉ ନାଥ କିଏ? କିଏ ବଦ୍ରିର ନାଥ, କିଏ ରାମନାଥ, କିଏ ଦ୍ୱାରକା ନାଥ, ମୁଁ ସାକ୍ଷାତ ଜଗନ୍ନାଥ ଅଟେ। ମୁଁ ଜଗନ୍ନାଥ ନାମରେ ସମଗ୍ର ବିଶ୍ୱରେ ପରିଚିତ ଅଟେ। ମୋ ଠାରୁ ଜଗତର ଉତ୍ପତ୍ତି ହେଇଛି, ମୋ ଠାରେ ଜଗତ ଲୀନ ହବ, ମୋ ଠାରୁ ସମସ୍ତ ଦେବତା ମାନେ ସୃଷ୍ଟି ହେଇଛନ୍ତି, ମୋ ଠାରୁ ସମସ୍ତ ଦେବତା ମାନେ ମୋ ଠାରେ ହିଁ ଲୀନ ହେବେ। ସମସ୍ତ ମୋ ଠାରୁ, ମୋ ଶ୍ରୀଅଙ୍ଗରୁ ସମସ୍ତ ଦେବତା ମୋର ଖଣ୍ଡିଏ ମାଳ ପାଇଲେ ଦେବତା ଦେବତ୍ୱ ପରିପ୍ରକାଶ ହେଇଥାଏ। ଜଗନ୍ନାଥ ମନ୍ଦିରର ଗୋଟିଏ ପରମ୍ପରା ରହିଛି।
ଯୋଉ ପରମ୍ପରା କି ଏକ ବିଚିତ୍ର ପରମ୍ପରା ଅଟେ। ମହାପ୍ରଭୁ ଯେତେ ଲୀଳା କରିବେ, ସେ ଲୀଳାର ପ୍ରଥମ ଯାତ୍ରୀ ହେଉଛନ୍ତି ଗୋଟିଏ ମାଳା। ଯୋଉ ମାଳା ହିଁ ଯାତ୍ରା କଲେ, ଯୋଉ ମାଳା ହିଁ ଲାଗି ହେଲେ, ସେ ମାଳା ହିଁ ତାର ସମସ୍ତ ଲୀଳାର ସେ ହେଉଛନ୍ତି ବାସ୍ତବ ରୂପ ଧାରଣ କରିଥାନ୍ତି। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଇଏ ଭାରତୀୟ ସଂସ୍କୃତିର ଇଏ ମହାମନ୍ତ୍ର ଅଟେ, ମୂଳ ବୀଜ ଅଟେ, ମୂଳ ସ୍ୱରୂପ ଅଟେ। ସାକାରବାଦୀ କହନ୍ତୁ, ନିରାକାରବାଦୀ କହନ୍ତୁ, ବ୍ରହ୍ମବାଦୀ କହନ୍ତୁ, ବେଦାନ୍ତବାଦୀ କହନ୍ତୁ, ଯିଏ ଯୋଉ ବାଦରେ ଆସନ୍ତୁ, ଆସନ୍ତୁ ଗାଣପତ୍ୟ ସମ୍ପ୍ରଦାୟ, ଆସନ୍ତୁ ଶୈବ ସମ୍ପ୍ରଦାୟ, ଆସନ୍ତୁ ବୈଷ୍ଣବ ସମ୍ପ୍ରଦାୟ, ଇଏ ଭାରତୀୟ ସଂସ୍କୃତିର ଏପରି ଏକ ମହାନ ଦର୍ଶନ, ଏକ ଚେତନା, ଏକ ବିଚାରଧାରା, ଯାହା ଭାରତୀୟ ସଂସ୍କୃତିର ଏକ ଅପୂର୍ବ ମିଳନର ସ୍ଥଳ, ଏକ ଅପୂର୍ବ ସନାତନ ଧର୍ମର ଅପୂର୍ବ ବିଚାରଧାରା ସାରା ସମଗ୍ର ବିଶ୍ୱ ଦରବାରକୁ ସନ୍ଦେଶ ଦଉଛି। ସେ କୋଉ ଗୋଷ୍ଠୀର ନୁହନ୍ତି, ତାକୁ ଆପଣ କୌଣସି ଗୋଷ୍ଠୀରେ ତାଙ୍କୁ ଆମେ ବାନ୍ଧି ପାରିବା ନାହିଁ। କିଏ ନିଧାର୍ଯ୍ୟ ଭାବରେ କହିପାରିବ ନାହିଁ ଯେ ସିଏ ମୋରି ଗୋଷ୍ଠୀର, ମୋରି ସମ୍ପ୍ରଦାୟର। କିନ୍ତୁ ସେ ସମସ୍ତ ସମ୍ପ୍ରଦାୟକୁ ସମ୍ମାନ ଦିଅନ୍ତି ଏବଂ ସମସ୍ତ ସମ୍ପ୍ରଦାୟଙ୍କ ଆଗରେ ସ୍ୱ ସ୍ୱ ଇଷ୍ଟଦେବ ରୂପରେ ସିଏ ଆବିର୍ଭାବ ହେଇଛନ୍ତି।